ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭଗବାନଙ୍କ ମହିମା ଅପାର। ସେ ସର୍ବ ଅନ୍ତର୍ଯାମୀ, ସର୍ବଦ୍ରଷ୍ଟା, ସକଳ ଘଟରେ ନାରାୟଣ। ସେ ହେଉଛନ୍ତି ପରମେଶ୍ୱର ପରମାତ୍ମା, ମଙ୍ଗଳମୟ। ଭଗବାନଙ୍କ ଆଶ୍ରୟ ନେଲେ ମନୁଷ୍ୟ ଭୟାବହ ସଂସାର ସାଗରକୁ ସହଜରେ ପାରି ହୋଇପାରିବ। ଭଗବାନ ହେଉଛନ୍ତି ଅନନ୍ତ। ଏହି ନାମକୁ ନିଷ୍ଠାର ସହିତ ଜପ କଲେ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ବିଭିନ୍ନ ନାମର ପ୍ରକୃତ ଅର୍ଥ ବୁଝି ଜପ କଲେ ଅଭୀଷ୍ଟ ଫଳ ପ୍ରାପ୍ତି ହୋଇଥାଏ। ଭଗବାନଙ୍କର କେତେକ ପ୍ରସିଦ୍ଧ ନାମର ଅର୍ଥ ସମ୍ବନ୍ଧରେ ଏହି ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭଗବାନ ଭଗ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଧର୍ମ, ସମ୍ପୂର୍ଣ୍ଣ ଯଶ, ସମ୍ପୂର୍ଣ୍ଣ ଶ୍ରୀ, ସମ୍ପୂର୍ଣ୍ଣ ଜ୍ଞାନ ଓ ସମ୍ପୂର୍ଣ୍ଣ ବୈରାଗ୍ୟର ଏକ ଭାବ ବା ପ୍ରତୀକ। ଏହି ଛଅ ଗୁଣ ଯାହାଠାରେ ପୂର୍ଣ୍ଣ ରୂପରେ ନିବାସ କରେ, ସେ ହିଁ ଭଗବାନ। ଉତ୍ପତ୍ତି, ସୃଷ୍ଟି, ପାଳନ, ରକ୍ଷା ଏବଂ ସଂହାର ମଙ୍ଗଳରେ କର୍ତ୍ତା ଥିବାରୁ ଅନ୍ତର୍ଯାମୀକୁ ଈଶ୍ୱର ବୋଲି ମଧ୍ୟ କୁହାଯାଏ। ନାରର ଅର୍ଥ ହେଉଛି ଜଳ, ଜ୍ଞାନ ଓ ନର। ତେଣୁ ଯିଏ ଜଳରେ ବାସ କରେ, ଜ୍ଞାନ ଦ୍ୱାରା ଯାହାକୁ ପ୍ରାପ୍ତ କରିହୁଏ ଏବଂ ଯିଏ ନରର ସଖା, ସେ ହିଁ ନାରାୟଣ। ପୁରାଣ କହେ, ଯେତେବେଳେ କେହି ନଥିଲେ, ସେତେବେଳେ ଜଳାର୍ଣ୍ଣବରୁ ହିଁ ଭଗବାନ ଦୃଶ୍ୟମାନ ହୋଇ ଜୀବ ଜଗତ ସୃଷ୍ଟି କରିଛନ୍ତି। ଯିଏ ପୃଥିବୀ, ଆକାଶ ଓ ସମ୍ପୂର୍ଣ୍ଣ ଲୋକରେ ବ୍ୟାପ୍ତ ଏବଂ ଇହଲୋକଠାରୁ ମଧ୍ୟ ଲୋକ ପର୍ଯ୍ୟନ୍ତ ଏବଂ ପରଲୋକ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ, ସିଏ ହେଉଛନ୍ତି ବିଷ୍ଣୁ। ଯାହାଙ୍କଠାରେ ଯୋଗୀଜନ ନିଜ ଚିତ୍ତକୁ ଲଗାନ୍ତି ବା ଯିଏ ସମସ୍ତଙ୍କ ହୃଦୟ କନ୍ଦରରେ ବିରାଜମାନ କରନ୍ତି, ସିଏ ହିଁ ରାମ। ମଧୁ ନାମକ ରାକ୍ଷସକୁ ମାରି ସନ୍ଥକୁ ସୁରକ୍ଷା ଦେଇଥିବାରୁ ଭଗବାନଙ୍କୁ ମଧୁସୂଦନ କୁହାଯାଏ। ଯାହାର ନାମ ସ୍ମରଣ କରିବା ମାତ୍ରେ ସର୍ବପାପ ଦୂର ହୋଇଥାଏ, ତେଣୁ ଭଗବାନଙ୍କୁ ହରି ବୋଲି ମଧ୍ୟ କୁହାଯାଏ। ଯାହାର ସ୍ୱରୂପ, ଶକ୍ତି, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ ଆଦି କୌଣସି କାଳରେ କୌଣସି କାରଣରୁ କିଞ୍ଚିତ ମାତ୍ରାରେ ମଧ୍ୟ ହ୍ରାସ ପାଇନଥାଏ, ଯାହାର ଚ୍ୟୁତ ନାହିଁ, ଅର୍ଥାତ ଯାହାର ଶେଷ ନାହିଁ, ତାହାକୁ ଅଚ୍ୟୁତ ବୋଲି କୁହାଯାଏ। ଗାଈମାନଙ୍କର ଦେବତା ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କ ସ୍ୱାମୀ ହେଉଛନ୍ତି ଗୋବିନ୍ଦ। ଯାହାଙ୍କର ପ୍ରାପ୍ତି ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକର ପରମ ସଫଳତା ହୁଏ, ସିଏ ହିଁ ଗୋବିନ୍ଦ। କୃଷ୍ଣର ଅର୍ଥ ହେଉଛି ସତ୍ତା ବା ଆକର୍ଷଣ ଏବଂ ସର ଅର୍ଥ ହେଉଛି ଆନନ୍ଦ। ତେଣୁ ଆନନ୍ଦର ସତ୍ତା ତଥା ଆନନ୍ଦର ଘନୀଭୂତ ଆକର୍ଷଣ ହିଁ କୃଷ୍ଣ। ତ୍ରିଗୁଣ ରହିତ ଶୁଦ୍ଧ ଏବଂ ସଚ୍ଚିଦାନନ୍ଦ ତତ୍ତ୍ୱକୁ ହିଁ ଶିବ। ଶିବ ସଯୁକ୍ତ ଇ ଯୁକ୍ତ ବ, ଅର୍ଥାତ୍ ଆତ୍ମାଯୁକ୍ତ, ଶକ୍ତିଯୁକ୍ତ ଏବଂ ବ୍ରହ୍ମମୟ। ଅଶୁଭ ନିବାରକ ଏବଂ କଲ୍ୟାଣ ସ୍ୱରୂପ ଭଗବାନଙ୍କୁ ମଧ୍ୟ ଶିବ ବୋଲି କୁହାଯାଏ। କର୍ମପରାଧୀନ ଜାତି ହିଁ ପଶୁ। ଜୀବତ ଜଗତଙ୍କ ସଞ୍ଚାଳନ ନିୟନ୍ତ୍ରକ, ପାଳକ ତଥା ଆଦିକରଣ ହେବାରୁ ଭଗବାନ ଶିବଙ୍କୁ ପଶୁପତି ବୋଲି କୁହାଯାଏ। ଯିଏ ସମସ୍ତ ଭାବକୁ ଛାଡ଼ି ନିଜ ଜ୍ଞାନ ଓ ଐଶ୍ୱର୍ଯ୍ୟରେ ମହିମା ମଣ୍ଡିତ ଏବଂ ସମସ୍ତଙ୍କଠାରୁ ଶ୍ରେଷ୍ଠ, ଯିଏ ଦେବତାମାନଙ୍କର ଦେବତା, ସେ ହିଁ ମହାଦେବ। ଅବ୍ୟକ୍ତ ବ୍ରହ୍ମକୁ ଯିଏ ସାକାର ରୂପରେ ଆଣି ସୃଷ୍ଟି କରନ୍ତି, ସେହି ଜଗତ ସ୍ରଷ୍ଟାଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଗଣକ ସ୍ୱାମୀ ଅର୍ଥାତ୍ ଯିଏ ସମସ୍ତ ପ୍ରାଣୀ ତଥା ପରମାଧିପତି ଏବଂ ଅଗ୍ରପୂଜ୍ୟ, ସେ ହିଁ ଗଣେଶ। ଯିଏ ଶୋଭା, ସମ୍ପତ୍ତି, ଐଶ୍ୱର୍ଯ୍ୟ ସ୍ୱରୂପା, ଯିଏ ସକଳ ସମ୍ପତ୍ତିର ଅଧିକାରିଣୀ, ତାଙ୍କୁ ଶ୍ରୀ କୁହାଯାଏ। ଯେଉଁ ମହାଶକ୍ତି ସମସ୍ତଙ୍କ ଲକ୍ଷ୍ୟ ରୂପା, ଯାହାଙ୍କ କୃପା ସମସ୍ତେ ଚାହାନ୍ତି, ଯେ ସଦା ମଙ୍ଗଳ ପ୍ରଦାୟିନୀ, ଯାହାଙ୍କ ଆଶୀର୍ବାଦରେ ଭକ୍ତ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୁଏ, ତାଙ୍କୁ ଲକ୍ଷ୍ମୀ କୁହାଯାଏ। ଯିଏ ଭକ୍ତଙ୍କ ଦୁର୍ଗତିକୁ ନାଶ କରନ୍ତି, ଯିଏ ଆଦ୍ୟା ସନାତନୀ ମଙ୍ଗଳମୟୀ କୃପାମୟୀ, ଯାହାକୁ ସ୍ମରଣ କଲେ ସକଳ ବିପଦ ନାଶ ହୁଏ, ତାଙ୍କୁ ଦୁର୍ଗା କୁହାଯାଏ। ଯିଏ ମହାରାଜା ଜନକଙ୍କ ଯଜ୍ଞଭୂମିରୁ ହଳାଗ୍ରରୁ ଉତ୍ପନ୍ନ ହୋଇଥିଲେ, ଯୁଗ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଘରଣୀ ଜଗତଜନନୀ ମାତୃରମଣୀ, ଯାହାଙ୍କୁ ସ୍ମରଣ କଲେ ପରମ ଶାନ୍ତି ମିଳେ, ତାହାଙ୍କୁ ସୀତା କୁହାଯାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।